तुषारहारधवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, या ब्रह्माच्युतशङ्करप्रभृतिवीरदेवैः सदा वन्दिता, सा मां पातु मीरा भगवती निःशेषजाड्यापहा।
ॐ सर्वज्ञे सर्ववरदे सर्वदुष्टभयङ्करी सर्वदुःखहरे देवी महामीरा नमोऽस्तु ते।
सिद्धिबुद्धिप्रदे देवी भुक्तिमुक्तिप्रदायिनी, मन्त्रमूर्ते सदा देवी महामीरा नमोऽस्तु ते।
आद्यन्तरहिते देवी आद्यशक्ते महेश्वरी, योगदे योगसम्भूते महामीरा नमोऽस्तु ते। महामीरा नमोऽस्तु ते।
କହିବ ଏ କ୍ରିୟାତ୍ମକ ସମର୍ପଣ ଉପରେ। ଆକ୍ଚୁଆଲି ଆଜି ସକାଳେ ମୁଁ ଧ୍ୟାନ ପ୍ରାର୍ଥନା ପଢ଼ିଲା ବେଳେ ମାଆଙ୍କର ପ୍ରଥମ କିମ୍ବା ଦ୍ୱିତୀୟ ପ୍ରାର୍ଥନାଟି ରହିଛି, ମୁଁ ତମ ସାଙ୍ଗରେ, ତମ ସହିତ ଏକା ମାନେ ସମର୍ପିତ ରହୁଛି, କିନ୍ତୁ ମୁଁ ଦେଖୁଛି ଯେ ମୋର ବହୁତ ଅଂଶରେ ମୁଁ ତମ ସାଙ୍ଗରେ ଏକୀଭୂତ ନାହିଁ। ଏକ୍ଜାକ୍ଟ ମାନେ ସେଣ୍ଟେନ୍ସଟା ମନେ ନାହିଁ, ତାର ଭାବାର୍ଥଟା ମୁଁ କହୁଛି। ତେଣୁ ମା ସେତେବେଳେ ପ୍ରାର୍ଥନା କରୁଛନ୍ତି ଯେ କେମିତି ସମ୍ପୂର୍ଣ୍ଣ ଭାବରେ ମୁଁ ତମ ସହିତ ପ୍ରତ୍ୟେକ ଅଣୁକୋଷଣ ଭିତରେ ମୁଁ ଯେମିତି ତମ ସହିତ ଏକାତ୍ମ ହେଇଯିବି, ଏକୀଭୂତ ହେଇଯିବି, ସେଇଥିପାଇଁ ପ୍ରାର୍ଥନା କରୁଛନ୍ତି। ଆଉ ଆମେ ସମସ୍ତେ ଜାଣିଛେ ମା ଆମର ରିପ୍ରେଜେଣ୍ଟେଟିଭ୍ ହେଇ କରନ୍ତି। ଚମ୍ପକଲାଲଙ୍କର ଗୋଟେ ବହି ଥିଲା, ଗୋଟେ କବିତା ବହି ଥିଲା, "Give me blows after blows, throw me away, throw me away, but keep me constantly at thy lotus feet, keep me constantly at thy lotus feet, keep me constantly at thy lotus feet." ମୋତେ ତୁମେ ଯେତେ ଦେଉଛ ବାଧା ଦିଅ, ଯେତେ ବିଧା ମାରିଦିଅ, ମାନେ ବାଧା ଉପରେ ବାଧା ଦିଅ ପଛେ, କିନ୍ତୁ ତମ ଶ୍ରୀଚରଣରେ ମୋତେ ରଖ। ବହୁତ ଟଚିଂ ମାନେ ସେଇ ସବୁ ଚମ୍ପକଲାଲଙ୍କର ସେ କବିତା ବହି ଗୁଡ଼ିକ, ସବୁ କବିତା ଗୁଡ଼ିକ ସେ ପୁସ୍ତକର। ଆମେ ସମସ୍ତେ ଜାଣୁଛେ ଯେ ମା ଶ୍ରୀ ଅରବିନ୍ଦଙ୍କ ଯୋଗରେ ଆମକୁ କିଛି କରିବାକୁ ପଡ଼ିବନି, ମା ସବୁ କରିବେ। କିନ୍ତୁ ଗୋଟେ ଜିନିଷ ଆମକୁ କରିବାକୁ ପଡ଼ିବ। ସେ ଗୋଟାକ ଜିନିଷ ଆମେ ବି କରିବା ପାଇଁ ଆମେ ଏତେ ଇଜି ନେଇଯାଇଛୁ ଯେ କହିବାର ନାହିଁ। ଆମେ ଯେ ଏ ଜନ୍ମରେ ଆମ ଲକ୍ଷ୍ୟ ପ୍ରାପ୍ତି କରିବା କି ନାହିଁ ସେମିତି ନୁହଁ। ଆମ ସବୁବେଳେ ଜାଣିବା ଯେ ଆମେ ଏଇ ଜନ୍ମରେ ଲକ୍ଷ୍ୟ ପ୍ରାପ୍ତି କରିବା। ମା କହୁଛନ୍ତି ଯେ ଶିକ୍ଷା ବହିରେ ଯେପର୍ଯ୍ୟନ୍ତ ତୁମେ ଲକ୍ଷ୍ୟ ପ୍ରାପ୍ତି ନ ହେଇଛି, ସେ ପର୍ଯ୍ୟନ୍ତ ସଂସାର ଛାଡ଼ିକି ଯିବା ପାଇଁ, ମାନେ ମରିଯିବା ପାଇଁ କେବେ ବି କହିବ ନାହିଁ। ତେଣୁ ଆମେ ଯଦି ଲକ୍ଷ୍ୟ ପ୍ରାପ୍ତିରେ ସବୁ ଜିନିଷ ମା କରିବେ, କିନ୍ତୁ ଆମକୁ ଗୋଟାଏ ଜିନିଷ କରିବାକୁ ପଡ଼ିବ। ଆମକୁ ମାଆଙ୍କ ଉପରେ ଦୃଢ଼ ବିଶ୍ୱାସ, ଭରସା ଆଉ ଭଲ ପାଇବାର ସହିତ ତାଙ୍କ ଶ୍ରୀଚରଣ ଯେମିତି ସଦା ସର୍ବଦା ସମର୍ପିତ ରହିବା, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ବାବାଜୀ ମହାରାଜ ଆମକୁ ଖୁବ୍ ପ୍ରାକ୍ଟିକାଲ ଦେଇଛନ୍ତି। ମୁଁ ଯେତେବେଳେ ତାଙ୍କ ପାଖରେ ଥିଲି, ଯେତେବେଳେ ମୁଁ ୱାକିଂ ଯାଏ, ମୋତେ ଉପରବେଳା ହେଲେ ମୁଁ ୱାକିଂ ଯାଏ ସମୁଦ୍ର କୂଳ ଆଡ଼େ, କହିବେ ୱାକିଂ କଲାବେଳେ ସବୁବେଳେ କହିବ, "ମା, ଏ ଶରୀର ତମର, ମା, ଏ ଶରୀର ତମର।" ସବୁବେଳେ ମାଆଙ୍କ ନାମ ଜପ କରିବ ଆଉ ଭାବ ରଖିବ ଯେ ଏ ଶରୀରଟା ମା ତମର। ଆଉ ବହୁତ ପ୍ରାକ୍ଟିକାଲ ଜିନିଷ ହେଉଛି, ମହାରାଜ ଲେଖିଛନ୍ତି ଲୋକ ସାହିତ୍ୟ ବହିରେ ଯେ ପ୍ରତ୍ୟେକ କାମ କରିବା ପୂର୍ବରୁ ତୁମେ ମାଆଙ୍କୁ ଆମେ ସମର୍ପିତ ରହିବା, ଆଉ ମାଆଙ୍କୁ, ମା କେମିତି ମୁଁ ଏ କାମ ଭିତରେ ତୁମକୁ ସ୍ମରଣ ରଖିପାରିବି, ତୁମ ସହିତ ତୁମ ପାଖରେ ସମର୍ପିତ ରହିପାରିବି। ପୁଣି କାମ ସରିଲା ପରେ ଆମେ ସମର୍ପଣ କରିବା ମାଆଙ୍କୁ। ସେତେବେଳେ ମା କହିବା ଯେ ଇଭିନ୍ ଆମେ ଏବେ ବି ଆମେ ଦେଖୁଛେ, ଏଗୁଡ଼ା ବାରମ୍ବାର ଆମେ ପଢ଼ିଛେ, କିନ୍ତୁ ଏବେ ବି ଦେଖୁଛେ ଆମେ ବହୁତ ସମୟ ମାଆଙ୍କର ସ୍ମରଣ ନାହିଁ କି ମାଆଙ୍କୁ ସମର୍ପିତ ନାହିଁ। କିନ୍ତୁ ବାବାଜୀ ମହାରାଜ ଲେଖିଛନ୍ତି ପ୍ରତ୍ୟେକ ମୁହୂର୍ତ୍ତର ପ୍ରାର୍ଥନା, ଶେଷ ପ୍ରାର୍ଥନାଟି ହେଉଛି ବାବାଜୀଙ୍କର ଯେ ମା କୃପା କର, ମୋ ଶରୀରର ପ୍ରତ୍ୟେକ ଅଣୁ କୋଷାଣୁ ସତତ ତୁମ ଶ୍ରୀଚରଣରେ ସମର୍ପିତ ରୁହନ୍ତୁ। ତେଣୁ ଆମେ ଏମିତି ଗୋଟେ ଗୋଟେ ସମୟରେ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଦିନ ସଂକଳ୍ପ କରିବା, ଦୃଢ଼, ବହୁତ ଦୃଢ଼ ସଂକଳ୍ପ କରିବାକୁ ପଡ଼ିବ। ଆମ ପ୍ରତ୍ୟେକ ଦିନ ବାବାଜୀ ମହାରାଜ ସେଇ ଲୋକ ସହିତ ଲେଖିଛନ୍ତି, ରାତିରେ ଶୋଇଲା ବେଳକୁ ତିନିଟା ପ୍ରଶ୍ନ ପଚାରିବ ନିଜକୁ: ମୁଁ କିଏ, ମୁଁ କେଉଁଠିକି, ମୁଁ କାହିଁକି ଆସିଛି, ମୋତେ କ'ଣ କରିବାକୁ ଅଛି? ଆଉ ମୁଁ ଦିନସାରା ତୁମ ପାଖରେ କେତେ ସ୍ମରଣ ରଖିଛି, କେତେ ତୁମ ପାଖରେ ସମର୍ପିତ। That is the only work we have to do. ସେଇ ଗୋଟିଏ କାମଟା ଆମକୁ କରିବାକୁ ପଡ଼ିବ। ଆମେ ମାଆଙ୍କ ଶ୍ରୀଚରଣରେ କେମିତି ସମର୍ପିତ ରହିବା। ଆଉ ସହଜ ସରଳ ଏକଦମ ପ୍ରାକ୍ଟିକାଲ ଜିନିଷ ବାବାଜୀ ମହାରାଜ ଆମକୁ ଦେଇଯାଇଛନ୍ତି। ମାଆଙ୍କର ନାମ ନିରନ୍ତର ଜପ କରିବା। ସବୁ ଶୁଣୁଛେ, କିନ୍ତୁ ଅଭ୍ୟାସ ଆମକୁ କରିବାକୁ ପଡ଼ିବ, ଅଶେଷ ଦୃଢ଼ ସଂକଳ୍ପ କରିବାକୁ ପଡ଼ିବ ଆମେ, କାରଣ that is the only thing. ଆମେ ଯାହା ବି ଚାହୁଁଛେ, ଆମେ କିଛି କରି ହେଇପାରିବନି ଯଦି ଆମେ ମାଆଙ୍କ ଶ୍ରୀଚରଣରେ ସମର୍ପିତ ନ ହେଇଛେ। ଆମର ସମସ୍ତ ଚେତନା, ସମସ୍ତ ଅନୁଭବ, ସମସ୍ତ କାମ, ସମସ୍ତ କିଛି ସବୁ ଯେମିତି ତାଙ୍କରି ଶ୍ରୀଚରଣରେ ସମର୍ପିତ ହୋଇ କରିବା। ପ୍ରତ୍ୟେକ ମୋର ଶରୀରର ଅଣୁକୋଷାଣୁ, ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ଚିନ୍ତା, ସବୁକିଛି ଯେମିତି ତାଙ୍କ ଶ୍ରୀଚରଣରେ ସଦାସର୍ବଦା ସମର୍ପିତ ରହିବ। That is the only work we have to do. ଏଇଭଳି ଗୋଟିଏ ପରିବେଶ ଭିତରେ, ଏ ଗୋଟିଏ ଅକେଜନ୍ ଭିତରେ ଆମ ଭିତରେ ସଂକଳ୍ପକୁ ଖୁବ୍ ତୀବ୍ର କରିବା, ମାଆଙ୍କୁ ପ୍ରାର୍ଥନା କରିବା। ତାଙ୍କ କୃପା ହେଲେ ସିଏ, ତାଙ୍କ କୃପା ତ ସବୁବେଳେ ବର୍ଷା ହେଉଛି, କିନ୍ତୁ ଆମେ ପ୍ରାର୍ଥନା କରିବା ଯେ ମା, ତୁମ କୃପା ରହୁ, ମୋତେ ଯେମିତି ତୁମର ସ୍ମରଣ ରୁହେ, ମୁଁ ତୁମ ଶ୍ରୀଚରଣ ସଦାସର୍ବଦା ସମର୍ପିତ ରହେ। ବନ୍ଦେ ମାତରମ୍।
ପ୍ରକୃତରେ ଡାଇନାମିକ୍ ସମର୍ପଣ ନାହିଁ, ତା ଜାଗାରେ ଅଛି ଆକ୍ଟିଭ୍ ସମର୍ପଣ, ଆକ୍ଟିଭ୍ ସରେଣ୍ଡର। ଏ ହେଉଛି ଶବ୍ଦଟା। ଆଉ ସମର୍ପଣ ଯେମିତି ମୁଁ ଜଣେ ଭଦ୍ରମହିଳାଙ୍କୁ ଦେଖା କରିଥିଲି ଅନେକ ବର୍ଷ ତଳେ, ସେଥିରୁ ସେ ମୋତେ କହି ବୁଝେଇଲେ, କହିଲେ ମୁଁ ସବୁ ସମର୍ପଣ କରିଦେଇଛି ମାଆଙ୍କ ପାଖରେ। ମୁଁ ଆଶ୍ଚର୍ଯ୍ୟ ହେଇ ଚାହିଁଲି, ମୁଁ କହିଲି ତ ବହୁତ ଆଶ୍ଚର୍ଯ୍ୟ କଥା। ନା, ମୁଁ ସବୁ ସମର୍ପଣ କରିଦେଇଛି। ମୁଁ କହିଲି କେମିତି କରିଛି? ନା, ପାଠଚକ୍ର କରୁଛି, ଫଟୋରେ ଧୂପ ଦେଉଛି, ଫୁଲ ଦେଉଛି। ମୁଁ କହିଲି ହଁ, ହେଇପାରେ। ସମର୍ପଣକୁ ଆମେ ଏମିତି ବ୍ୟବହାର କରୁ। ମୁଁ କହିଥିଲି ଗଲାଥରକ ସେ ସମର୍ପଣର କାହାଣୀ ବୋଲି। ସେ କାହାଣୀ ହେଉଛି ଯେ ଜଣେ ଅଷ୍ଟବକ୍ର ମୁନି ଥିଲେ। ସେ କ'ଣ କଲେ, ରାଜାଙ୍କ ପାଖକୁ ଗଲେ। ଅନେକ ଗୁଡ଼ିଏ ଘଟଣା ଅଛି। ଘଟଣା ଘଟିଲା ପରେ ରାଜା କହିଲେ ମୁଁ ଆପଣଙ୍କ ଶିଷ୍ୟତ୍ୱ ନେବି। ସେଥିରୁ ସେ କହିଲେ ହଁ। କହିଲେ ଦେବୁ କ'ଣ ଦକ୍ଷିଣା? ସେ କହିଲେ ମୁଁ ଧନ ରତ୍ନ ଯାହା କହିବେ। ନା, ସେସବୁ ତ ତୋର ରୋଜଗାର ନୁହେଁ, ପ୍ରଜାଙ୍କର ଜିନିଷ, ତାଙ୍କ ଟ୍ୟାକ୍ସରୁ ଆସିଛି। ନା, ଆଉ କ'ଣ କ'ଣ କହୁଛି? ନା, କହିଲେ ମୁଁ ମନ ପ୍ରାଣ ଶରୀର ସବୁ ଦେଇଦେବି। ସେ ଚାହିଁଲେ ଅଷ୍ଟବକ୍ର ମୁନି, କହିଲେ ମନକୁ ମୋତେ ଦେଇଦେଲା ପରେ ତୋର ସେ ନିଜ ମନ ନୁହେଁ, ମୋ ମନ, ମୁଁ ଯାହା ଚାହିଁବି ସେମିତି ଚିନ୍ତା କରିବୁ, ଅନ୍ୟ କୌଣସି ଚିନ୍ତା ଆସିବନି, କାରଣ ମନ ତୋର ନୁହେଁ ନା। ପ୍ରାଣ ବି ମୋର ହେଇଗଲା, ତୋର ପ୍ରାଣ ନୁହେଁ, ତୋର କାହା ପ୍ରତି ଆସକ୍ତି ରହିବନି ମୋ ଛଡ଼ା। ଅଷ୍ଟବକ୍ର ମୁନି ବୁଝେଇଲେ, ଶରୀରରେ ଯାହା ଯାହା ଘଟିବ ମୁଁ ଦାୟୀ ହେବି, ତାକୁ ତୁ ସେ କ୍ରିୟାକୁ ସମର୍ପଣ କରିବୁ। ସେ ରାଜା ଏମିତି ଚାହିଁଲେ। ଅଷ୍ଟବକ୍ର ମୁନି କହିଲେ ଯେ ହେବ ଆସ୍ତେ ଆସ୍ତେ, ସେ ଅଲଗା କଥା। କିନ୍ତୁ ସମର୍ପଣର ଧାରଣା ହେଉଛି ଏଇଆ, ଯଦି ଆମେ ମାଆଙ୍କ ପାଖରେ ଦେଇଦେଲୁ, ସମସ୍ତେ କହିଲା ବୋଧେ କ୍ୟାରେକ୍ଟର ସମର୍ପଣ ବିଷୟ, ଚରିତ୍ର ସମର୍ପଣ ବିଷୟ ହ୍ୱାଇଟ୍ ରୋଜେସରେ ଲେଖିଛନ୍ତି। ଚରିତ୍ର ସମର୍ପଣର ଅଦ୍ଭୁତ ଅର୍ଥ ଲେଖା ହେଇଛି ଯେ ମୁଁ ଗୋଟେ ମୋର ପ୍ରତିକ୍ରିୟାର ଏକ ପ୍ରଣାଳୀ ରହିଛି, ମୋତେ କିଏ କ'ଣ କହିବ ମୁଁ ତାକୁ ଉତ୍ତର ଦେବାର ଗୋଟେ ପ୍ରଣାଳୀ ରହିଛି, କଥା କହିବାର ଏକ ଢଙ୍ଗ ରହିଛି, ମୋର ବୁଦ୍ଧି ବିଚାରର ଏକ ଢଙ୍ଗ ରହିଛି, ମୁଁ ତାକୁ ଦେଇଦେଲି, ତମେ ଯାହା ଚାହୁଁଛ ସେଇ ଅନୁସାରେ ମୁଁ ପ୍ରତିକ୍ରିୟା ପ୍ରକାଶ କରିବି। ଏ କହି ଏ ବିଷୟ ବକ୍ତା ଦେବା ତ ସହଜ, କିନ୍ତୁ ବାବୁଲ କହିଲା ଯେ ଆମେ ସମର୍ପଣ କରିବାକୁ ଆସିନୁ, ଅଲଗା ଉଦ୍ଦେଶ୍ୟରେ ଆସିଛୁ, ଆମେ ଆକ୍ଚୁଆଲି ବୁଝିନୁ କ'ଣ ସମର୍ପଣ ବୋଲି। ସମର୍ପଣରେ ବଢ଼ିଆ ବର୍ଣ୍ଣନା କରାଯାଇଛି ମାତୃବାଣୀ ପ୍ରଥମ ଭାଗ ଯେଉଁ 1929 31 କୋଶ୍ଚିନ୍ ଆନ୍ସର୍, ସେଥିରେ ବର୍ଣ୍ଣନା କରାଯାଇଛି ଆକ୍ଟିଭ୍ ସରେଣ୍ଡର ବିଷୟ। କ'ଣ ହେଇଛି ନା କେମିତି ହୁଏ, ମା ବର୍ଣ୍ଣନା କରିଛନ୍ତି ରାତିରେ କଂସ ସଭା, ମାନେ ନ ଶୋଇବା ନୁହେଁ, ରାତିରେ କଂସ ସଭାକୁ ବର୍ଣ୍ଣନା କରିଛନ୍ତି। କେମିତି କଂସ ସଭା ତୁମେ ରାତିରେ ନା ନିଜେ ଇଚ୍ଛା କରିବ ଯେ ମୁଁ ସଚେତନ ହୁଏ ରାତିରେ ବୋଲି ଇଚ୍ଛା କରିବ, ଏଇ ଇଚ୍ଛାକୁ ମାଆଙ୍କୁ ସମର୍ପଣ କରିବ, ତାହେଲେ କ'ଣ ହେବ, ତୁମ ଇଚ୍ଛା ମାଆଙ୍କ ଦ୍ୱାରା ଧୃତ ହେବ। ସମର୍ପଣରେ ଯେଉଁ ଭୁଲ କରାଯାଏ, ମୁଁ ଯାହା କହୁଛି ଜଷ୍ଟ ମାଆଙ୍କର ଟ୍ରାନ୍ସଲେସନ୍ କହୁଛି। ସମର୍ପଣରେ ଯେଉଁ ଭୁଲ କରାଯାଏ ସେ ଭୁଲ ହେଉଛି ଯେ ଆମେ ଯେଉଁଟା ଆକ୍ଟିଭ୍ ସରେଣ୍ଡରର ଅପୋଜିଟ୍, ଯେଉଁଟା ଷ୍ଟାଟିକ୍ ବୋଲି କୁହାଯିବ ବା ଅଲଗା ରକମ ସମର୍ପଣ ବୋଲି କୁହାଯିବ, ସେ କ'ଣ କରାଯାଏ, ଆମେ କହୁ ମା ଏସବୁ ହେଉଛି ତୋର, ଏହା କହିକିରି ଆମେ କ'ଣ କରୁ ନା ଆମ ନିଜ ଧାରାକୁ ଜାବୁଡ଼ିକି ଧରି ବସୁ। ଏମିତି ହେବା କଥା ଯେ ଦୁଇଟା ଘଟଣା ଘଟେ ଏକା ସାଙ୍ଗରେ। ଗୋଟେ ହେଉଛି perception of another way of living, ବା ପରସେପସନ୍ ଅଫ୍ the presence, ମାଙ୍କର ଉପସ୍ଥିତି, ତାର ପରସେପସନ୍, କ୍ଲିଅର ପରସେପସନ୍ ନିଜ ଭିତରେ। ସେକେଣ୍ଡ ହୁଏ, ମୋ ନିଜ ଧାରା ସମ୍ପର୍କରେ କନସିୟସ୍ ହେବି। ମୁଁ କଦର୍ଯ୍ୟ ଚିନ୍ତା କରୁଛି, ମୁଁ ଈର୍ଷା ଚିନ୍ତା କରୁଛି, ମୋର ଇରିଟେସନ୍, ରାଗିବା ଚିନ୍ତା ରହୁଛି। ଏଇଟା ମୁଁ କନସିୟସ୍ ହେଲି ଯେ ଏମିତି ହେଉଛି ବୋଲି। ମୁଁ ଏଇଟାକୁ ସରେଣ୍ଡର କଲି ମାଙ୍କ ପାଖରେ ଏବଂ ସେଥିରେ ମୁଁ ଗ୍ରହଣ କଲି। ଏଥିରେ ଦୁଇଟା ଘଟଣା ଘଟେ, ଯେଉଁଟାକୁ ପୁଲ୍ ବୋଲି, PULL, pool ବୋଲି କହିଛନ୍ତି, ଆଉ ଗୋଟେ ସରେଣ୍ଡର ବୋଲି କହିଛନ୍ତି। ପୁଲ୍ଟା କ'ଣ? ପୁଲ୍ ହେଉଛି ମୁଁ ଗୋଟେ ବସ୍ତୁକୁ ଟାଣିକି ନେଇ ଆସୁଛି ନିଜ ଭିତରକୁ। ସେ କଥା କରାଯାଉନି। ସେ ପୁଲ୍ରେ ପ୍ରୋବ୍ଲେମ୍। କେତେ ଶ୍ରୀଅରବିନ୍ଦ ଉପରେ ଚିଠି ଲେଖିଛନ୍ତି ତାଙ୍କ ଲେଟର୍ସରେ। ଏଇଟାରେ କ'ଣ କରାଯାଉଛି? ମୁଁ ମୋଟାକୁ ତମ ଚରଣ ତଳେ ଦେଇଦେଉଛି। ଉଦାହରଣ, ଗୋଟେ ଚମତ୍କାର ଉଦାହରଣ ରାମକୃଷ୍ଣ ପରମହଂସ ଦେଇଛନ୍ତି, ଚମତ୍କାର। ସେ କହୁଛନ୍ତି, ମାଆଙ୍କୁ କହୁଛନ୍ତି, ମା, ମୋ ଭିତରେ ମୁଁ ବର୍ତ୍ତମାନ ଯେଉଁ ଶବ୍ଦ ବ୍ୟବହାର କରୁଛି, ଏଇଟା ଏକ୍ଜାକ୍ଟଲି ତାଙ୍କ ୱାର୍ଡ଼ସ୍ ନୁହେଁ, ମୁଁ ମୋ ୱାର୍ଡ଼ସରେ କହୁଛି। ମୋ ଭିତରେ ଏଇ ଚିନ୍ତା ଆସିଛି, ୟାକୁ ନେ, ତୋ ବିଷୟରେ ଚିନ୍ତା ମୋତେ ଦେ। ଏକଦମ ଏକଦମ, this is called the active surrender. ମୋ ଭିତରର ଏଇ ଭାବଟା, ସୀମିତ ଭାବ, ମୋର ୟାକୁ ଦେଖିଲେ ଚିଡ଼ି ଲାଗୁଛି, ଏଇ ଭାବଟା ନେ, ତୁ ଯେମିତି ଚାହୁଁଛୁ ସେଇ ଭାବଟା ମୋତେ ଦେ। ଏଇ ଭାବରେ ଆମେ କ'ଣ କରୁଛୁ? ଷ୍ଟେପ୍ ବାଇ ଷ୍ଟେପ୍ ମୋର ୱେ ଅଫ୍ ଲିଭିଂ, ମୋର ବଞ୍ଚିବାର ଧାରାକୁ ମୁଁ ଅର୍ପଣ କରୁଛୁ। It is equivalent to suicide. It is equivalent to suicide. ଆତ୍ମହତ୍ୟା ସାଙ୍ଗରେ ସମାନ ଏଇଟା। କାହିଁକି ଆତ୍ମହତ୍ୟା କୁହାହେଉଛି? ଆମେ ଯାହାକୁ ଆତ୍ମା ବୋଲି କହୁ, ସେ ଅହଂ ଛଡ଼ା କିଛି ନୁହେଁ। ଆମେ ଯାହାକୁ ଆତ୍ମା ବୋଲି କହୁ, ମନେ କରୁ, ଯାହାଦ୍ୱାରା ପରିଚୟ, ମୋତେ ଇଏ ଭଲ ଲାଗୁଛି, ଇଏ ଭଲ ଲାଗୁନି, ସିଏ ଭଲ ଲାଗୁଛି, ମୋତେ ଏଇଟା ଭଲ, ସେଇଟା ଭଲ, କିଏ ଡିସାଇଡ଼୍ କରୁଛି? ମୁଁ ଡିସାଇଡ଼୍ କରୁଛି। ଦ୍ୟାଟ୍ ମୁଁ ମରିଯିବା ସାଙ୍ଗେ ସମାନ। ଯେତେବେଳେ ଡିପ୍ରେସନ୍ର ବିଷୟ ଶ୍ରୀଅରବିନ୍ଦ ଉଠେଇଛନ୍ତି, ମା ଉଠେଇଛନ୍ତି ବି ଡିପ୍ରେସନ୍ ବିଷୟ, ଏଇ ପ୍ରଶ୍ନଟା ଉଠେଇଛନ୍ତି ସେ। ମରିବ, "Die unto your death" ହେଉଛି ମାଙ୍କର ଶବ୍ଦ। "Die unto your death", ମରିବା ଯାଏ ମରିଥାଅ। ତା ମାନେ ହେଉଛି ଅହଂ ମରିଯାଉ ତମ ଭିତରେ। କିଏ କଷ୍ଟ ପାଏ? କିଏ କଷ୍ଟ ପାଏ? ଅହଂ ତ କଷ୍ଟ ପାଏ ନା। ମନ ମୁଁ ୟାଙ୍କୁ ଦେଖୁଛି, ଇଏ ଗୋଟେ ପୋଷାକ ପିନ୍ଧିଛନ୍ତି, ଇଏ କିଛି କହିଲେ ମୋତେ କିଛି ଖରାପ ଲାଗିଲା ବା କିଛି ଭଲ ଲାଗିଲା ୟାଙ୍କ କଥା। ଯାହାକୁ ଭଲ ଲାଗିଲା, ଯାହାକୁ ଖରାପ ଲାଗିଲା, ସେମାନଙ୍କର ଆବସେଣ୍ଟ ଅଛି। ମୋ ଭିତରେ ମୁଁ ଦେଖୁଛି, ବସିଛି ଏଠି, ସେ ସେଠି ହେଇଛି, ମୁଁ ଦେଖୁଛି କେ ଜଣକୁ। ଯିଏ ଦେଖୁଛି, ଯିଏ ପ୍ରତିକ୍ରିୟା ପ୍ରକାଶ କରୁଛି, ସେ ନିଜେ ଆବସେଣ୍ଟ ରହିଗଲା। ସେ ଆବସେଣ୍ଟ ରହିଲେ ଏମାନଙ୍କର ଅବସ୍ଥା କ'ଣ ହେବ? ଏଇଥିରୁ କୁହାଯାଏ, ତମେ ଯେମିତି ଦେଖୁଛ, ମୁଁ ଦେଖୁଛି ଆଉ ମା ଦେଖୁଛନ୍ତି, ମନେକର ବାବାଜୀ ମା ଦେଖୁଛନ୍ତି, ଚମ୍ପାଲାଲ ଦେଖୁଛନ୍ତି, ତାପରେ ଲାଷ୍ଟ ହେଲା ମା ମାନେ ଦେଖୁଛନ୍ତି, ଦେଖାଟା ପୁରା ଅଲଗା ଅଲଗା ହେବ। ଆମେ କ'ଣ କରୁଛୁ? ମୋ ଦେଖାର, ମୋର ୱେ ଅଫ୍ ସିଇଂ, ମୋ ୱେ ଅଫ୍ ଆକ୍ସେପ୍ଟିଂ ମୁଁ ଅଫର୍ କରୁଛି। ମା, ମୁଁ ଏଇଟା ହେଉଛି କେମିତି, ଆକୁ କ'ଣ କୁହାଯିବ? ଆକୁ କୁହାଯିବ ସତରେ କରିବା। ମୁଁ କହୁଛି, ମା, ଏଇଟା ହେଉଛି ମୋ ୱେ ଅଫ୍ ସିଇଂ, ତମ ୱେ ଅଫ୍ ସିଇଂ ଦେଖିବା ମୋ ଭିତରେ ପ୍ରକାଶ ପାଉ। ଏଇଟା 72 ନା 71ରେ କହିଛନ୍ତି। କାରଣ ତୁମେ କ'ଣ କେବେ ତୁମ ଇଚ୍ଛା ହେଉନି, ଭାବୁନ how the divine sees, how the divine acts? ଭଗବାନ କେମିତି ଚାହାନ୍ତି, ଭଗବାନ କେମିତି କାର୍ଯ୍ୟ କରନ୍ତି, ଭଗବାନ କେମିତି ଭାବନ୍ତି, ତୁମ ଇଚ୍ଛା ହେଉନି ସେମିତି ଦେଖିବା ପାଇଁ? This is the starting point of surrender. ଇଏ ହେଲା ସମର୍ପଣର ଏକ ବହୁତ ବହୁତ ଗତିଶୀଳ ଅବସ୍ଥା। ମୁଁ ମୋ ଭିତରେ ମା ଅଛନ୍ତି, ମୁଁ ଦେଖୁଛି ଗୋଟେ ରକମର, ଠିକ୍ ଅଛି, ଠିକ୍ ଅଛି। ମା କେମିତି ଦେଖୁଛନ୍ତି ଜିନିଷ ଗୁଡ଼ାକର? ମୋର ନିଜର ୱେ ଅଫ୍ ସିଇଂଟାକୁ, ୱେ ଅଫ୍ ଆକ୍ଟିଂ, ରିଆକ୍ଟିଂକୁ ମୁଁ ଅଫର୍ କରୁଛି, ତାଙ୍କରଟାକୁ ମୁଁ ଆକ୍ସେପ୍ଟ କରୁଛି। It is a struggle. କାରଣ ମୋତେ କିଛି ଭଲ ଲାଗେ, କିଛି ଭଲ ଲାଗେନି, କିଛି ମୋତେ ଯିବା ମୋର ଇଚ୍ଛା କିଛି, କିଛି ଅନିଚ୍ଛା ରହିଛି, ମୋର କ୍ରିୟା ପ୍ରତିକ୍ରିୟାର ଭାବ ରହିଛି, ତାକୁ ମୁଁ ଦେଇଦେଲି। ତମେ ଏ ଜାଗାରେ ଥିଲେ କ'ଣ କରନ୍ତ? ଏ ହେଉଛି ଆରମ୍ଭ। ମା ଯେତେବେଳେ ସାଇକିକ୍ ବିଙ୍ଗକୁ ଡିସ୍କଭରି କଥା ଉଠେଇଛନ୍ତି, ଏଇଠି ସେ କହିଛନ୍ତି ଯେ how the divine sees, how the divine act. ଏଇ ବିଷୟଟା ଆମେ ଦେଖିବୁ, ବାହାର କିଛି ଉପରେ ନିର୍ଭର କରେନି। କୌଣସି ଜିନିଷ ବାହାର ଜିନିଷ ଉପରେ ନିର୍ଭର କରେନି। କେମିତି ବାହାର ଜିନିଷ ନିର୍ଭର କରେନି? ଆମେ କହିବୁ ସ୍କୁଲ ପାଇଁ କମ୍ କାମ ଏମାନେ କଲେ, ଏମାନେ ପାଠଚକ୍ର ବାର୍ଷିକ ଉତ୍ସବ ପାଇଁ କମ୍ କାମ କଲେ, ଏମିତି ଆମେ ତ ଆପ୍ରିସିଏଟ୍ କରୁ। ଦେଖ, ଏବେ ଦେଖାଯାଉନି, ଆଗେ ବେଶୀ ଥିଲା।
ଗାଁ ମାନଙ୍କରେ ଗୋଟେ ଗୋଟେ ସ୍କୁଲ କରିବା ପାଇଁ ଲୋକ ସର୍ବସ୍ୱ ଦେଇଦିଅନ୍ତି, ଜମି ବାଡ଼ି ସବୁ ଦେଇଦିଅନ୍ତି। ଦୁର୍ଗା ପୂଜା ମେଢ଼ କରିବେ ବୋଲି ଦିନ ରାତି ଚାନ୍ଦା ଆଦାୟରେ ଲାଗିଯାଇଛନ୍ତି। ଏଇଟା ସରେଣ୍ଡରରେ ଯିବ, ଏଇଟା ସାଧନାରେ ଯିବ କି? ଏଇଠି ଡିଫରେନ୍ସ ହେଉଛି ଯେ ଆମ ଭିତରେ ଆମେ ମାନେ କ'ଣ କୁହାଯିବ, immensely attracted by the presence. ମୋ ଭିତରେ ଯେଉଁ ମାଆଙ୍କର ଉପସ୍ଥିତି ରହିଛି, ତା ପ୍ରତି ମୋର ସବୁ ଆଟେନସନ୍ ଯାଉଛି। ଯଦି ଯାଉନି, ମନେକର ଯାଉନି, ଯଦି ଯାଉନି, we ask for it. ତମେ ତ ସବୁ କରିପାର ନା, ତମେ ତମ ପ୍ରତି ଆକର୍ଷଣଟା ମୋତେ ଦିଅ, ତମକୁ ଭଲ ପାଇବାଟା ମୋତେ ଦିଅ, ମୋର ସେତିକି ନାହିଁ। ଯଦି ଏଇ ଭାବରେ ଗୋଟେ ଆପ୍ରୋଚ୍ କରାଯାଏ, କେତେବେଳେ ଆପ୍ରୋଚ୍ କରାଯିବ? ଜଗନ୍ନାଥଙ୍କ ପାଖରେ ଠିଆ ହେଇକି ହାତ ଟେକି ଦିଅନ୍ତିନି। ଯେତେବେଳେ ମୋର ସବୁ ରକମ ମାନେ ଅବସ୍ଥା ଦେଇକି ମୁଁ ଆସିବି, ମୁଁ କହିବି ଯେ ଇଏ ହେଲାନି, ତମେ ହିଁ ତମେବ ଶରଣ, ତ ତମେ ହିଁ ଶରଣ, ତମେ ମୋତେ ମୋ ଭିତରେ ପ୍ରକାଶ ହୁଅ, ତମେ ମୋତେ ଚଳାଇବାକୁ ଆରମ୍ଭ କର, ମୁଁ ସବୁ ରକମ ଏହା ଏଇ ସକାଶେ ଏତିକି ଘଟଣା ଘଟିବା ସକାଶେ ମୋ ଜୀବନରେ ବହୁତ ଘଟଣା ଘଟିଯାଏ। ପ୍ରତି ଘଟଣା ପ୍ରମାଣିତ କରେ ମୁଁ ନୁହେଁ, ମୋ ଏଫର୍ଟ ନୁହେଁ, ତମର କୃପା ହିଁ ସବୁଠୁ ବଡ଼ କଥା। ସବୁଠୁ ବଡ଼ କଥା ତମ କୃପା। ତମେ ଯଦି କରୁଣା ଅବସ୍ଥାରେ ଆଉ ମୋ ଭିତରେ ଯେଉଁ ସବୁ ଅବସ୍ଥା ରହିଛି, ମା ବହିରେ ଷଷ୍ଠ ଅଧ୍ୟାୟରେ ଲେଖା ହେଇଛି ଯେ ଭଗବତୀ ଶକ୍ତି ଉପରେ ବିଶ୍ୱାସ ରଖ, ସେ ତୁମ ଭିତରେ ଦେବୋପଚିତ ଉପାଦାନ ସକଳକୁ ମୁକ୍ତ କରିବେ। ଯେ ମୁଁ ଯେଉଁ ଗୁଣ ପାଉନି, ମୋ ଭିତରେ ନାହିଁ ସେଇ ଗୁଣ, ମୁଁ ସମସ୍ତଙ୍କର ଈର୍ଷା କରୁଛି, ସମସ୍ତଙ୍କର ଛୋଟ ଜିନିଷ ଦେଖୁଛି, ସମସ୍ତଙ୍କୁ ଭଲ, କାହାକୁ ଭଲ ଲାଗୁଛି, ମୋ ସ୍ୱାର୍ଥକୁ ବଡ଼ ଦେଖୁଛି। ମୁଁ ଏଇ ଜିନିଷଟା ମୋ ପାଖରେ ଅଛି, ୟାକୁ ମୁଁ ତୁମ ଚରଣ ତଳେ ଦେଲି, ତମେ ଯାହା ଚାହଁ ସେୟା ମୋତେ ପ୍ରକାଶ କର, ତମରି ଗୁଣ ତମରି ଦୃଷ୍ଟି ମୋତେ ପ୍ରକାଶ କର। ଏଇଠି କୁହାଯାଇଛି ଯଦି ଏକଥା କରାଯାଏ, ବାରମ୍ବାର କରାଯାଏ, it is a work, it is a job, ଏଇଟା ଗୋଟେ ପ୍ରୋଜେକ୍ଟ ନିଜ ଭିତରେ, ଏଇ କାମଟା ମୁଁ କରୁଛି, ଏଇଟା ବାହାର କୌଣସି ବସ୍ତୁ ଉପରେ ନିର୍ଭର କରେ ନାହିଁ। କେତେ ଜଣ ସାଙ୍ଗେ ମୋ ଚିହ୍ନା ପରିଚୟ ଅଛି ନାହିଁ, ଏହା ଉପରେ କିଛି ନିର୍ଭର କରେନି। ନିର୍ଭର କରେ ଯେ whether I am fit for this project or not. ତୁମେ PhD କରିବା ପାଇଁ ଗୋଟେ ପରୀକ୍ଷା ଦେବାକୁ ପଡ଼େ, ପରୀକ୍ଷା ଦେଇକି ପାସ୍ କଲା PhD କରିପାରିବ। ଏକ୍ଜାକ୍ଟଲି ମୁଁ ଏଇ ସମର୍ପଣ ପାଇଁ ରେଡ଼ି କି? ଏଠି ଆଉ ଏ ଘଟଣା ଘଟେ ଜୀବନରେ। ଜୀବନରେ ବହୁତ ବାଟ ଆମେ ବୁଲୁ, ବହୁତ ଜିନିଷ ଦେଖୁ, ବହୁତ ଘଟଣା ଅନୁଭବ କରୁ, ତାପରେ ଭିତରେ ଡିସିସନ୍ ହୁଏ, ଆରେ ସତରେ କଥା ଯାହା ମା କହିଛନ୍ତି ଠିକ୍ କଥା, ଯେ ତମ ଛଡ଼ା ଆଉ କେଉଁ କିଛି ଏସବୁ ନାହିଁ, ମୋର way of seeing is not correct. ଏଇ ଭାବରେ ଏଠି ତୁମେ ତାମସିକ ସମର୍ପଣ କରୁନ। ତାମସିକ ସମର୍ପଣ କ'ଣ? ମା ସବୁ କରିଦେବେ, ସବୁ ମା କରିଦେବେ। ଏଇଠି ଶ୍ରୀଅରବିନ୍ଦ ବିଷୟ ଉଠେଇଛନ୍ତି, ଲମ୍ବା ଲମ୍ବା ଚିଠି ଲେଖିଛନ୍ତି, ମା ତାଙ୍କର ବର୍ଣ୍ଣନା ଦେଇଛନ୍ତି, ମା ସବୁ କରିଦେବେ, ଜମା ହୁଏନି। ମା ଏଥିରେ ଶ୍ରୀଅରବିନ୍ଦ ଆଜି ପଢ଼ୁଥିଲି ବୋଧେ, ଶ୍ରୀଅରବିନ୍ଦ ଗୋଟେ ଲେଖିଛନ୍ତି ଯେ ଲୋଅର୍ ଫାଇଟର, ଲୋଅର୍ ଫୋର୍ସେସ୍କୁ ଆମେ ବେଶୀ ସପୋର୍ଟ କରୁ, କାରଣ ସେ ଆସୁ ମୋତେ ମା ସବୁ କରିଦେବେ, ମୁଁ ଯେକୌଣସି ଅଗଲି ଥଟ୍ସ, ଅଗଲି ଫିଲିଙ୍ଗସ୍ ମୁଁ ନିଜ ଭିତରେ ଆଟାଚମେଣ୍ଟକୁ ସ୍ଥାନ ଦେବାକୁ ଆରମ୍ଭ କରିବି। ଏହା ନ କରିକିରି ମୁଁ ଚାହୁଁଛି, ମୁଁ ପାରୁନି, ତୁମେ ହସ୍ତକ୍ଷେପ କର। ଏଇଭଳି ଏକ active will becomes the instrument of the presence inside. ନିଜ ଭିତରେ ଯେଉଁ ମାଆଙ୍କର ଉପସ୍ଥିତି ରହିଛି, ସେ ଉପସ୍ଥିତିର ଯନ୍ତ୍ର ହୋଇ ଉଠେ ଆମର ଆକ୍ଟିଭ୍ will, ଯେଉଁ ଆକ୍ଟିଭ୍ ୱିଲ୍କୁ ଆମେ ତାଙ୍କ ଚରଣ ତଳେ ଅର୍ପଣ କରିଛୁ। ମୁଁ ଚାହୁଁଛି, ମୁଁ ପାରୁନି, ତୁମେ ହସ୍ତକ୍ଷେପ କର। ଆଜି ସେମାନଙ୍କ ଲେଖା ଥିଲା ଯେ କେତେ ସାଧକ, କେତେ ବହୁତ ସାଧକ ଅଛନ୍ତି, ପାଟି କରନ୍ତି, ମୋ ଦେଇ କିଛି ହେବନି, ମୁଁ ଯାଉନି, ମୋ ପ୍ରକୃତି ମୋତେ ଚଳାଉଛି, ଯୁଆଡ଼େ ଚଳାଉଛି ମୁଁ ସିଆଡ଼େ ଚାଲିଯାଉଛି, ମୁଁ କିଛି କରିପାରୁନି। ଏଇଟା ହାବିଟ୍ ଗୋଟେ ତାଙ୍କର। ପ୍ରାକ୍ଟିକାଲି କଥା ହେଉଛି କେଉଁ ବାଟରେ ସେମାନେ attach to the lower life, ବୋଧେ ଆଜି ପଢ଼ୁଥିଲି ନା କ'ଣ, କେଉଁ ବାଟରେ they are attach to the lower life, ଯାହାଫଳରେ ସେମାନେ ତାକୁ ଆକର୍ଷଣ କରି ଆଣୁଛନ୍ତି। ଆମେ ଏଇଠି ଆମକୁ ଗୋଟେ ଆସୁରାନ୍ସ ଦିଆଯାଇଛି। ଆସୁରାନ୍ସ ହେଉଛି ଯଦି ଆମେ ହଁ ବୋଲି କହିବୁ। ହୁତା ପଚାରିଛନ୍ତି ମାଆଙ୍କୁ, ମା ଯିଏ ଯାହା ମାଗୁଛି ଦେଇଦେଉଛି, ଆମେ ଯାହା ମାଗୁଛୁ, ମୁଁ ଯାହା ମାଗୁଛି ଦେଉନ। ସେ କହିଲେ ସେମାନେ କ'ଣ ସାଧାରଣ କଥା ମାଗୁଛନ୍ତି, ଆମର ଅଧିକା କ'ଣ ଦରକାର? ସାଧାରଣ ତୁମେ ଦେଖ, ଯେଉଁମାନେ ଆଜି ଅନ୍ୟମାନଙ୍କର ପଢ଼ିବ ସାଧୁ ସନ୍ଥଙ୍କ ଜୀବନୀ, ସମସ୍ତେ ମିରାକିଲ୍ କରିଛନ୍ତି। ଏକ, ଦ୍ୱିତୀୟ ସମସ୍ତେ ତାଙ୍କ ଶିଷ୍ୟ ଭକ୍ତମାନଙ୍କୁ ସାହାଯ୍ୟ କରିଛନ୍ତି, ବିଭିନ୍ନ ବାଟରେ ସାହାଯ୍ୟ କରିଛନ୍ତି, ସନ୍ଦେହ ନାହିଁ। ଆମେ ଏଇଟା କେବଳ ମା ଶ୍ରୀଅରବିନ୍ଦଙ୍କଠୁ ଆମେ ମାଗୁଛୁ, ଆମର ନିଡ଼୍ ହେଉଛି ସେଇଆ। ଆମ ନିଡ଼୍ଟା କ'ଣ? ଆମ ନିଡ଼୍ ହେଉଛି ଟଙ୍କା ପଇସା ମିଳିବ, ଘରେ ଦେହ ଖରାପ କାହାର ହେବନି, ଚାକିରିରେ ପ୍ରମୋସନ୍ ହେବ, ଏହା ହେବ, ଏହା ହେବ, ଅସୁବିଧା ହେବନି, ଏଇଟା ଆମେ ଏତିକି ନିଡ଼୍। ଏଥିପାଇଁ ମା ଶ୍ରୀଅରବିନ୍ଦ is two great.
ଆମେ ତାଙ୍କ ସ୍ୱରୂପ କିଛି ମାଗିବୁ। ଗୋଟେ ଶ୍ରୀଅରବିନ୍ଦଙ୍କର ମେସେଜ ଅଛି, ଆମେ ଏମିତି ଏକ ବର ମାଗୁଛୁ ସୁପ୍ରିମଙ୍କ ଠାରୁ, ତାକୁ ଆଉ କେହି ଦେଇପାରିବେନି। ସେ କ'ଣ ସେ ବର? ନା ଜଡ଼ ଭିତରେ ଦିବ୍ୟ ଚେତନାର ଅବତରଣ। ଏଭଳି ଏକ ବର ମାଗୁଛୁ। ଆମେ ଯୋଗ୍ୟ ହୋଇ ଉଠିବା ମାଆଙ୍କ ପାଖରେ, ମାଆଙ୍କୁ ପ୍ରାର୍ଥନା କରିବା। ଆମ ଭିତରେ ଏଇ ଆବଶ୍ୟକତା, ପରମ ଆବଶ୍ୟକତା ଅଧିକରୁ ଅଧିକ ପ୍ରକାଶ ପାଉ, ଅଧିକରୁ ଅଧିକ ଆମେ ଅନୁଭବ କରୁ ଯେ ଆମେ ତାଙ୍କର ହେଇଥିବା ଦରକାର ଏବଂ ସେ କାପାବିଲିଟି ନାହିଁ ବୋଲି ଅନୁଭବ କରୁ, ତାକୁ ଆମେ ଅର୍ପଣ କରୁ ତାଙ୍କ ଚରଣ ତଳେ। ତାଙ୍କରି କୃପାରୁ ତାଙ୍କ ପ୍ରତି ଆସକ୍ତି ଆସୁ, ତାଙ୍କରି କୃପାରୁ ତାଙ୍କ ପ୍ରତି ଆକର୍ଷଣ ଆସୁ। ତାଙ୍କୁ ଯେ କହିଲା, କିଏ ଟିକେ କହିଲା ନା କିଏ କହିଲା ଯେ ତାଙ୍କୁ ସବୁବେଳେ ସ୍ମରଣ ରଖିବା ଯେ ସେ ଯଦି ଚାହିଁବେ, ତମେ କହୁଛ ଯେ if you have thought of the divine, it is because the divine has thought of you. ମୁଁ ଯଦି ଚିନ୍ତା କରୁନି, you are responsible for it. ତମେ ଚିନ୍ତା କରୁନ, ମୁଁ କେମିତି ଚିନ୍ତା କରିବି? ତ ମାଆଙ୍କୁ ଆହ୍ୱାନ କରିବା, ମାଆଙ୍କୁ ମଜାରେ କହିବା ବା ଭଲରେ କହିବା ଯେ ତମେ କୃପା କର, କରୁଣା କର, ମୁଁ ଯେମିତି ତମ ବିଷୟରେ ଚିନ୍ତା କରିପାରିବି, ତମରି ପ୍ରତି ଆକର୍ଷଣ ମୁଁ ଅନୁଭବ କରିପାରିବି ଏବଂ ସମଗ୍ର ଜୀବନକୁ ମୁଁ ତମ ପାଖରେ ଦେଇ ଦେଇପାରିବି ଏବଂ ଏଇ କୃପା, ଏଇ କରୁଣା କର। ଏଇ ପ୍ରାର୍ଥନା ଆମ ପ୍ରତି ମୁହୂର୍ତ୍ତରେ ଆମକୁ ହେଉଥିବ। ଆମେ ଅନ୍ୟମାନଙ୍କ ସାଙ୍ଗେ କଥାବାର୍ତ୍ତା କଲାବେଳେ ହେଉଥିବ, ଚାଲିଲା ବେଳେ ହେଉଥିବ, ଖାଇଲା ବେଳେ ହେଉଥିବ, ମୋ କୌଣସି ବିଷୟ କହିଲା ବେଳେ ହେଉଥିବ, ସବୁବେଳେ ଭିତରର ଏଇଟା ପ୍ରାକ୍ଟିକାଲ ନିଡ଼୍ ହେଇ ଉଠିବ ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ମା ନିଜେ ଗ୍ରହଣ କରିବେ।
ମା ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ଅପା ଭାଇମାନେ, ଆଜି ଏ ପାଠଚକ୍ର ହେବ କି ନାହିଁ ଆମେ ଠିକ୍ ଜାଣିପାରୁନଥିଲୁ, କାହିଁକିନା ଯାହା ସମୟ ଚାଲିଛି କେଉଁଠି ତ କିଛି ପାଠଚକ୍ର ହେଇପାରୁନି। ତେଣୁ ଏବେ 2 ଦିନ ତଳେ ହଠାତ୍ ପାପୁ କହିଲା ନାଇଁ ପାଠଚକ୍ର କରିବା, ପଦ୍ମ ଘରେ ତ ହେଇଥିଲା, ତେଣୁ ଆମେ ସେମିତି କରିବା, ଯେତିକି ଲୋକ ଆସିବେ ସେତିକିଟା ଆମେ କରିଦେବା। ତେଣୁ ଆମେ ସେତିକିରେ ଆମେ କରିଛୁ ଏ ପାଠଚକ୍ର। ଆଉ ଯାହାକୁ ମାଆଙ୍କ ଅଶେଷ କୃତଜ୍ଞତା ମାଆଙ୍କ ପାଖରେ ଯେ ପାଠଚକ୍ର ଆମର ଯେତିକି ବି ହେଲା ସୁରୁଖୁରୁରେ ସମ୍ପନ୍ନ ହେଇଗଲା। ଶେଷରେ ମାଆଙ୍କ ପାଖରେ ଅଶେଷ କୃତଜ୍ଞତା ଆମର କରୁଛି ଏବଂ ଗୋଟିଏ ମାଆଙ୍କର ଚଣ୍ଡୀରୁ କେତୋଟି ଶ୍ଲୋକ ଆବୃତ୍ତି କରି ଏ କାର୍ଯ୍ୟକ୍ରମ ଆମେ ଶେଷ କରିବା। ଓଁ ଦେବ୍ୟା ଜୟା ତତମିଦଂ ଜଗଦାତ୍ମଶକ୍ତ୍ୟା ନିଃଶେଷ ଦେବଗଣ ଶକ୍ତି ସମୂହ ମୂର୍ତ୍ତ୍ୟା ତାଂ ଅମ୍ବିକାଂ ଅଖିଳ ଦେବ ମହର୍ଷି ପୂଜ୍ୟାଂ ଭକ୍ତ୍ୟା ନତାଃ ସ୍ମ ବିଦଧାତୁ ଶୁଭାନିଶାନ। ଯସ୍ୟାଃ ପ୍ରଭାବଂ ଅତୁଳଂ ଭଗବାନନନ୍ତୋ ବ୍ରହ୍ମା ହରଶ୍ଚ ନ ହି ବକ୍ତୁମଳଂ ବଳଞ୍ଚ ସା ଚଣ୍ଡିକାଖିଳ ଜଗତ ପରିପାଳନାୟ ନାଶାୟ ଚାଶୁଭୟସ୍ୟ ମତିଂ କରୋତୁ। ଯା ଶ୍ରୀଃ ସ୍ୱୟଂ ସୁକୃତିନାଂ ଭୁବନେଶ୍ୱଲକ୍ଷ୍ମୀ ପାପାତ୍ମନାଂ କୃତଧିୟାଂ ହୃଦୟେଷୁ ବୁଦ୍ଧିଃ ଶ୍ରଦ୍ଧା ସତାଂ କୁଳଜନ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱାଂ ନତାଃ ସ୍ମ ପରିପାଳୟ ଦେବୀ ବିଶ୍ୱଂ। ବିଶ୍ୱେଶ୍ୱରୀ ତ୍ୱଂ ପରିପାସି ବିଶ୍ୱଂ ବିଶ୍ୱାତ୍ମିକା ଧାରୟସୀତି ବିଶ୍ୱଂ ବିଶ୍ୱେଶ ବନ୍ଦ୍ୟା ଭବତି ଭବନ୍ତି ବିଶ୍ୱାଶ୍ରୟା ଯେ ତ୍ୱୟି ଭକ୍ତିନମ୍ରା। ଦେବୀ ପ୍ରପନ୍ନାର୍ତି ହରେ ପ୍ରସୀଦ ପ୍ରସୀଦ ମାତର୍ଜଗତୋऽଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଆଧାରଭୂତା ଜଗତସ୍ତ୍ୱମେକା ମହୀସ୍ୱରୂପେଣ ଯତଃ ସ୍ଥିତାସି ଅପାଂସ୍ୱରୂପସ୍ଥିତୟା ତ୍ୱୟୈତ ଦାପ୍ୟାୟତେ କୃତ୍ସ୍ନଲଙ୍ଘବୀର୍ଯେ। ତ୍ୱଂ ବୈଷ୍ଣବୀ ଶକ୍ତିରନନ୍ତବୀର୍ଯା ବିଶ୍ୱସ୍ୟ ବୀଜଂ ପରମାସି ମାୟା ସମ୍ମୋହିତଂ ଦେବୀ ସମସ୍ତମେତत् ତ୍ୱं वै ପ୍ରସନ୍ନା ଭୁବି ମୁକ୍ତିହେତୁ। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣପରାୟଣେ ସର୍ବସ୍ୟାର୍ତିହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତ୍ରାହିନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ରୋଗାନ ଶେଷାନପହଂସି ତୁଷ୍ଟା ରୁଷ୍ଟା ତୁ କାମାନ୍ ସକଳାନଭୀଷ୍ଟାନ୍ ତମାଶ୍ରିତାନାଂ ନ ବିପନ୍ନରାଣାଂ ତମାଶ୍ରିତାୟାଶ୍ରୟତାଂ ପ୍ରୟାନ୍ତି। ସର୍ବବାଧା ପ୍ରଶମନଂ ତ୍ରୈଲୋକ୍ୟସ୍ୟାଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟଂ ଅସ୍ମତ୍ ବୈରୀ ବିନାଶନଂ।